ଗଞ୍ଜାମ ତପ୍ତପାଣି ଘାଟି ବସ୍ ଦୁର୍ଘଟଣାରେ ମା ଝିଅଙ୍କ ସମେତ 8 ମୃତ, 40 ଆହତ। କୁହୁଡ଼ି ସାଙ୍ଗକୁ ଦ୍ରୁତ ଗତିରେ ଗାଡ଼ି ଚାଳନାରୁ 40 ଫୁଟ ତଳକୁ ଖସି ପଡ଼ିଥିବା ଅନୁମାନ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିଲା ମାରୁତି ବସ୍। ଭୁବନେଶ୍ୱର ଓୟୁଏଟିର 1 କିଲୋମିଟର ପରିଧିରେ ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ। କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯାଉଛି ତୁରନ୍ତ କ୍ଷତିପୂରଣ। ଗୋଟେ ବାର୍ଡ ଫ୍ଲୁ ଆତଙ୍କ ଯୋଗୁଁ ଆମିଷ ବାରରେ ବି ଚିକେନ କାଉଣ୍ଟର ଖାଁ ଖାଁ, ହାତ ବାନ୍ଧି ବସିଛନ୍ତି ଦୋକାନୀ। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀରେ ପଢ଼ାଯିବ ସଡ଼କ ସୁରକ୍ଷା ବିଷୟ। ସିଲାବସରେ ସାମିଲ ପାଇଁ ଗଣଶିକ୍ଷା ବିଭାଗକୁ ଦାୟିତ୍ୱ। ଏନ୍ଏଚ୍ରେ ବେପରୁଆ ଗାଡ଼ି ଚାଳନା ଉପରେ ନଜର ରଖିବ ସିସିଟିଭି। ରାମେଶ୍ୱରରୁ ଚଣ୍ଡିଖୋଲ ମଧ୍ୟରେ ଇଣ୍ଟିଗ୍ରେଟେଡ୍ ହାଇୱେ ମ୍ୟାନେଜମେଣ୍ଟ ସିଷ୍ଟମ। ଏବଂ ଆଇନର ଗଳାବାଟ ଖୋଜୁଛନ୍ତି ନିର୍ଭୟା ଦୋଷୀ। ରାଜକ୍ଷମା ଆବେଦନ ଖାରଜ ବିରୋଧରେ ମୁକେଶ ସିଂର ପିଟିସନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ଦୋଷୀ ଅକ୍ଷୟ ପକ୍ଷରୁ କ୍ୟୁରିଟି ପିଟିସନ ଦାଖଲ। ସେପଟେ ବିଳମ୍ବ ହେଲେ ବି ନ୍ୟାୟ ନେଇ କୋର୍ଟଙ୍କ ଉପରେ ଭରସା ରଖିଛନ୍ତି ନିର୍ଭୟାଙ୍କ ବାପା ମା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ମଙ୍ଗଳ ରାତି ବୁଧ ପାହାନ୍ତି, କୁହାଯାଏ ଯୁଆଡ଼େ ଗଲେ ଶୁଭ ହୋଇଥାଏ। କିନ୍ତୁ ଗଞ୍ଜାମ ତପ୍ତପାଣି ଘାଟିରେ ବୁଧବାରରେ ମୃତ୍ୟୁଦୂତ ସାଜିଲା ମାରୁତି। ମର୍ମନ୍ତୁଦ ବସ୍ ଦୁର୍ଘଟଣା କିଛି ଲୋକଙ୍କ ପାଇଁ ଅଶୁଭ ବୁଧବାର ହୋଇଗଲା। 40 ଫୁଟ ଉପରୁ ଘାଟି ତଳକୁ ଖସି ପଡ଼ିଲା ବସ୍। ଦୁର୍ଘଟଣାରେ 8 ଜଣଙ୍କର ଅକାଳ ବିୟୋଗ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। କୁହୁଡ଼ି ସାଙ୍ଗକୁ ଘାଟି ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚାଳନାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ସେପଟେ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସମୟ ଭୋର 3:30। ତପ୍ତପାଣି ଘାଟି ଅତିକ୍ରମ କରୁଥିଲା ମାରୁତି ବସ୍। ଶୋଇଥିଲେ ସମସ୍ତ ଯାତ୍ରୀ। ହଠାତ୍ ଯାହା ଘଟିଲା କଳ୍ପନା ବାହାରେ। ଅନ୍ଧାର ରାତିରେ ପ୍ରାୟ 40 ଫୁଟ ଘାଟି ତଳକୁ ଖସି ପଡ଼ିଲା ବସ୍।
ଏହି ଘଟଣାସ୍ଥଳ ହେଉଛି ତପ୍ତପାଣି ଘାଟି ତଳର ଛେଦ ନଈ ନାଳର ଦୃଶ୍ୟ। ଆପଣ ଦେଖୁଛନ୍ତି ସିଧା ଦୃଶ୍ୟ, ଏହି ବସ୍ଟି କେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିବା ଏହି ବସ୍ ପ୍ରାୟ ଭୋର 3:30 ବେଳେ ଦୁର୍ଘଟଣାଗ୍ରସ୍ତ ହେଲା।
ଦୁର୍ଘଟଣା ପରର ଅଭାବନୀୟ ଦୃଶ୍ୟ। ବ୍ରିଜ୍ ତଳେ ଓଲଟି ପଡ଼ିଥିଲା ବସ୍। ଭିତରେ ଚାପି ହୋଇ ରହିଥିଲେ ଯାତ୍ରୀ। ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଟିମ୍। ସ୍ଥାନୀୟ ଲୋକଙ୍କ ସହାୟତାରେ ଚାଲିଲା ରେସ୍କ୍ୟୁ ଅପରେସନ। ଗ୍ୟାସ୍ କଟର ସାହାଯ୍ୟରେ ବସ୍ର ବିଭିନ୍ନ ଅଂଶକୁ କାଟି ଲୋକଙ୍କୁ ଉଦ୍ଧାର କରାଗଲା। ଆହତଙ୍କୁ ଭର୍ତ୍ତି କରାଯାଇଥିଲା ଦିଗପହଣ୍ଡି ହସ୍ପିଟାଲ ଓ ବ୍ରହ୍ମପୁର ଏମ୍କେସିଜିରେ।
ରଖିଲା, ସେ ରେଞ୍ଚରେ ଖାଲି ଭିଡ଼ା ଭିଡ଼ି କଲା, ଗାଡ଼ି ଭିଡ଼ା ଭିଡ଼ି କଲା। ତାପରେ 3-4 ଜାଗାରେ ଆଉ ଥରେ ଏମିତି ପଡ଼ା ପଡ଼ି ଗାଡ଼ିଟା ପଡ଼ିଲା ପରିକା ହେଲା। ତା ରଖିଲା, ସେ ଗାଡ଼ି ରଖିଲାନି, ନ ରଖିଲା ସେ ନେଇ ମାରିଦେଲା ଭିତରେ।
ଦୀର୍ଘ 4 ଘଣ୍ଟା 5 ଘଣ୍ଟା ଅପରେସନ୍ କରି ଆମର ବ୍ରହ୍ମପୁର ସ୍ପିଡ୍ କଟର ଆସିଲା ଏବଂ ଆମର ଡିଏଫ୍ଓ ଡିକେ ସ୍ୱାଇଁ ସାର୍ ମହୋଦୟଙ୍କ ନେତୃତ୍ୱରେ ଟୋଟାଲ 5ଟି ଯାକ ଫାୟାର ଷ୍ଟେସନର ଟିମ୍ ଅପରେସନ୍ ଦୀର୍ଘ 4 ଘଣ୍ଟାରୁ 5 ଘଣ୍ଟା ଅପରେସନ୍ ଚାଲିଥିଲା। ସେ ଅପରେସନ୍ ଭିତରେ ଆମେ 35 ଜଣ କାଜୁଆଲିଟି ରେସ୍କ୍ୟୁ କରିଥିଲୁ ଏବଂ ତତ୍ସହିତ ମୃତାହତ ଆନୁମାନିକ ପ୍ରାୟ 7 ଜଣ 10 ଜଣ ଥିଲେ।
ମର୍ମନ୍ତୁଦ ଦୁର୍ଘଟଣା ନେଇଛି 8 ଜଣଙ୍କର ଜୀବନ। ଏମାନଙ୍କ ଭିତରେ 2 ଜଣ ପୁରୁଷ ଓ 6 ଜଣ ମହିଳା ଅଛନ୍ତି। ଗୋଟିଏ ପରିବାରର ମା ଓ ଝିଅ ଆଖି ବୁଜିଛନ୍ତି। ଆହତ ହୋଇଛନ୍ତି 40 ଜଣ। ହସ୍ପିଟାଲରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ମୃତ ସମ୍ପର୍କୀୟଙ୍କ ବୁକୁଫଟା କାନ୍ଦରେ ଫାଟି ପଡୁଥିଲା ଚାରିଆଡ଼। ଆତ୍ମୀୟ ସ୍ୱଜନକୁ ହରାଇ ବାହୁନି କାନ୍ଦୁଥିଲେ।
ଶୋଇନଥିଲେ। ତାଙ୍କ ଯେଉଁ ଷ୍ଟେଟମେଣ୍ଟ ଆସୁଛି, ଡେନ୍ସ ଫଗ୍ ଥିଲା ବହୁତ और ସ୍ପଟ୍ ମୁଁ ଦେଖିକି ଆସିଲି ତ ମେ ବି ଡ୍ରାଇଭର ଜାଣିପାରିଲା ନାହିଁ କି କର୍ଣ୍ଣର ଅଛି ନା, ତ that's Y ସେ ସେଠି ଖାଇରେ ଯାଇଲା।
ସେଠି 36 लोगों को रेस्क्यू करके और निकाल करके और तांका मेडिकल को पठाया जाइछि, कोटे दिगापहंडी, कोटे बड़ मेडिकल को। 8 लोक मृत होइछंती।
କେମିତି ଘାଟି ତଳକୁ ଖସିଲା ବସ୍, ଆରମ୍ଭ ହୋଇଛି କାରଣ ଖୋଜା।
ଘନ କୁହୁଡ଼ି ଓ ଦ୍ରୁତ ଗାଡ଼ି ଚାଳନାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସେପଟେ ମୃତକଙ୍କ ପରିବାରକୁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା ହୋଇଛି।
କୁହୁଡ଼ି ଯୋଗୁଁ ହିଁ ଆକ୍ସିଡେଣ୍ଟଟା ହେଇଛି ବୋଲି ଯାହା ଖବର ଆସୁଛି। ତାର ଭିତରେ କେତେ ଡ୍ରାଇଭରର ସ୍ପିଡ଼ କେତେ ଥିଲା, ଫିଟନେସ୍ ଥିଲା କି ନାହିଁ, ଗାଡ଼ିର କାଗଜପତ୍ର କ'ଣ, ଡ୍ରାଇଭର ସିଏ ଯଦି ସେଥିରେ ମାନେ ଏଭଳି ଭାବରେ ଗାଡ଼ି ବେପାରୁଆ ଗାଡ଼ି ଚାଳନା କରିବ, ତାକୁ ତ ଆଉ କିଛି ନାହିଁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯେଉଁଟାକି ଆଉ ବେପାରୁଆ ଗାଡ଼ି ଚାଳନା ହେବ ନାହିଁ।
ଗତକାଲି ମାରୁତି ନାମକ ଘରୋଇ ବସ୍ 48 ଜଣ ଯାତ୍ରୀଙ୍କୁ ନେଇ ରାୟଗଡ଼ାରୁ ବ୍ରହ୍ମପୁର ଅଭିମୁଖେ ବାହାରିଥିଲା। କିନ୍ତୁ କେହି ଭାବିନଥିଲେ ଅଧା ବାଟରେ ଏମିତି ଅନାଇ ବସିଥିବ ମୃତ୍ୟୁ। ଆଉ ଦେଢ଼ ଘଣ୍ଟାର ବାଟ ଥିଲା, ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ସବୁଦିନ ପାଇଁ ଅସ୍ତ ହୋଇଗଲା 8 ଜଣଙ୍କ ଜୀବନ। ବ୍ରହ୍ମପୁର ରବୀନ୍ଦ୍ର ଡାକୁଆ, ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। କେବଳ କଥାରେ ନୁହେଁ, ବିଜେଡି ସୁପ୍ରିମୋଙ୍କ ପାଖରେ ପହଞ୍ଚି ସାରିଛି ସଂସଦର ଗତ ଦୁଇଟି ଅଧିବେଶନରେ ଦଳୀୟ ସାଂସଦଙ୍କ ପ୍ରଦର୍ଶନର ବିସ୍ତୃତ ରିପୋର୍ଟ। ଯେହେତୁ ଗତ ଲୋକସଭା ନିର୍ବାଚନରେ ବିଜେଡିର ସାଂସଦଙ୍କ ସଂଖ୍ୟା ପୂର୍ବାପେକ୍ଷା କମିଥିଲା, ସେଥିପାଇଁ ଗୃହରେ ଏମ୍ପିଙ୍କ ପ୍ରଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିବା ସାଂସଦଙ୍କ ପରଫର୍ମାନ୍ସ କାର୍ଡ ଏବେ କଳିଙ୍ଗ ଟିଭି ହାତରେ ଲାଗିଛି। ଆସନ୍ତୁ ଦେଖିବା ସେ ରିପୋର୍ଟ କ'ଣ କହୁଛି।
ବିଜେଡିର କେଉଁ କେଉଁ ସାଂସଦ କେତେ ଦିନ ସଂସଦ ଅଧିବେଶନରେ ଉପସ୍ଥିତ ଅଛନ୍ତି, କେଉଁ ସାଂସଦ କେତେ ଦିନ ଡିବେଟ୍ରେ ଭାଗ ନେଇଛନ୍ତି, ଗୃହରେ କେତେ ପ୍ରଶ୍ନ ପଚାରିଛନ୍ତି, କେତୋଟି ବେସରକାରୀ ବିଲ୍ ଆଣିଛନ୍ତି ବିଜେଡି ସାଂସଦ, ଗତ ଦୁଇଟି ସଂସଦ ଅଧିବେଶନରେ ଇଏ ବିଜେଡି ସାଂସଦଙ୍କର ପ୍ରଦର୍ଶନର ଟ୍ରାକିଂ ରିପୋର୍ଟ। ରିପୋର୍ଟ କହୁଛି, ଲୋକସଭାରେ ବିଜେଡିର 12 ସାଂସଦଙ୍କ ମଧ୍ୟରୁ କେବଳ ପ୍ରମିଳା ବିଷୋୟୀ 100% ଗୃହରେ ଉପସ୍ଥିତ ଅଛନ୍ତି। ସବୁଠୁ କମ୍ ଉପସ୍ଥାନ ହେଉଛି ସାଂସଦ ଚନ୍ଦ୍ରଶେଖର ସାହୁଙ୍କର। ତାଙ୍କର ଉପସ୍ଥାନ ମାତ୍ର 51%। ଅନ୍ୟମାନଙ୍କ ମଧ୍ୟରେ ଲୋକସଭା ସାଂସଦ ପିନାକୀ ମିଶ୍ର 94.50%, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ 85.50%, ଭର୍ତ୍ତୃହରି ମହତାବଙ୍କ ଉପସ୍ଥାନ 97.33% ରହିଛି। ସେହିପରି ବିତର୍କ କ୍ଷେତ୍ରରେ ସବୁଠୁ ଅଧିକ ଭାଗ ନେଇଛନ୍ତି ଭର୍ତ୍ତୃହରି ମହତାବ। ସାଂସଦ ପିନାକୀ ମିଶ୍ର 17ଟି, ସାଂସଦ ଅନୁଭବ ମହାନ୍ତି 20ଟି ବିତର୍କରେ ଭାଗ ନେଇଥିବା ବେଳେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ 10ଟି ବିତର୍କରେ ଭାଗ ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ପର୍ସନାଲି ମନିଟର କରୁଛନ୍ତି ଏମ୍ପି ମାନଙ୍କର ପରଫର୍ମାନ୍ସ। ଗୋଟେ ପୁରା ପରଫର୍ମାନ୍ସ ଚାର୍ଟ ଆମକୁ ଦିଆହେଇଛି। ହାଉସ୍ରେ ଯାହା ଆମର ପରଫର୍ମାନ୍ସ ତାଗିଦ କରାହେଇଛି ଯେ କେମିତି ଏମ୍ଏଲ୍ଏ ଆଉ ଏମ୍ପିଙ୍କ ଭିତରେ ବେଟର କୋଅର୍ଡିନେସନ୍ ରହିବ for the betterment of the party ଏବଂ betterment of the agenda that the Chief Minister wants to deliver to the people. ଯଦି ଆମର ସାମଞ୍ଜସ୍ୟ ରହିବ, ତାହେଲେ ଏଜେଣ୍ଡା ଡେଲିଭରିଟା ମଚ୍ ବେଟର ହେବ। ତେଣୁ ମୁଖ୍ୟମନ୍ତ୍ରୀ ଆମକୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
ଅନ୍ୟପକ୍ଷରେ ବିଜେଡିର 7 ଜଣ ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ ସସ୍ମିତ ପାତ୍ରଙ୍କ ଗୃହରେ ଉପସ୍ଥାନ 100% ରହିଛି। ତାଙ୍କ ପଛକୁ ଅଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ରାଜ୍ୟସଭାରେ ସବୁଠାରୁ ଅଧିକ 65ଟି ବିତର୍କରେ ଭାଗ ନେଇଛନ୍ତି ସାଂସଦ ଅମର ପଟ୍ଟନାୟକ।
ଗୋଟିଏ ଟ୍ରାକିଂ ସିଷ୍ଟମ୍ କରାଯାଇଛି ଏବଂ ଏହି ଟ୍ରାକିଂ ସିଷ୍ଟମ୍ ମାଧ୍ୟମରେ ଧରନ୍ତୁ ମୁଁ ଜଣେ ସାଂସଦ ଭାବରେ ମୋ ପରଫର୍ମାନ୍ସ ପାର୍ଲାମେଣ୍ଟରେ କେମିତି ରହୁଛି, ସେ ଆପଣଙ୍କର ପ୍ରଶ୍ନ ହେଉ, ଷ୍ଟାର୍ଟ କ୍ୱେଶ୍ଚନ୍ସ ହେଉ, ଡିବେଟ୍ ହେଉ, ପାର୍ଟିସିପେସନ୍ ହେଉ, ପ୍ରତ୍ୟେକଟି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରାଯାଉଛି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି କି ପ୍ରତି 2 ମାସରେ ଆମେ ଗୋଟେ ରିପୋର୍ଟ ଫାଇଲ୍ କରିବୁ। ଏଇ ଟ୍ରାକିଂ ଯେଉଁ ସିଷ୍ଟମ୍ ରହିଛି, ଫର୍ମାଟ୍ ଗୋଟେ ଦିଆହେଉଛି, ସେ ଫର୍ମାଟ୍ ମାଧ୍ୟମରେ କରାଯିବ ଏବଂ ମାନ୍ୟବର ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି କି କି ପ୍ରକାର ଭାବରେ ଆମେ ଆମ ପରଫର୍ମାନ୍ସକୁ ଆହୁରି ଭଲ କରିବୁ। ସେଥିପାଇଁ ଆମେ ସମସ୍ତ ସାଂସଦମାନେ ଆମେ ଚେଷ୍ଟିତ ରହିଛୁ।
ପ୍ରତି 2 ମାସରେ ଥରେ ରିପୋର୍ଟ କାର୍ଡ ଦେବା ପାଇଁ ପୂର୍ବରୁ ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଜେଡି ସୁପ୍ରିମୋ। ଏବେ ପ୍ରଦର୍ଶନୀ କାର୍ଡ ସ୍ପଷ୍ଟ କରୁଛି ବିଜେଡି ସୁପ୍ରିମୋଙ୍କ ନଜର ସାଂସଦମାନଙ୍କ ଉପରେ କେମିତି ରହିଛି। Bureau report, Kalinga TV.
ଓୟୁଏଟିରେ bird flu ଭୂତାଣୁ ଚିହ୍ନଟ ପରେ ଭୁବନେଶ୍ୱରରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଆଜି ଦ୍ୱିତୀୟ ଦିନରେ ଓୟୁଏଟି କୁକୁଡ଼ା ଫାର୍ମ ହାଉସ୍ରୁ 1 କିଲୋମିଟର ପରିଧି ଭିତରେ କୁକୁଡ଼ାଙ୍କୁ ମରାଯାଇଛି। ଏପଟେ ଆଜି ଥିଲା ବୁଧବାର, ମାନେ ଆମିଷ ବାର, କିନ୍ତୁ ଚିକେନ୍ ଦୋକାନ ଫାଙ୍କା ଫାଙ୍କା ରହିଥିଲା।
ଆମିଷ ବାରରେ ବି ମାଂସ ମାର୍କେଟରେ ନାହିଁ ଗହଳି। ଚିକେନ କାଉଣ୍ଟର ଖାଁ ଖାଁ, ମୁହଁ ଆଡ଼େଇ ପଳାଉଛନ୍ତି ଲୋକ। ଭୁବନେଶ୍ୱର 4 ନମ୍ବର ମାଂସ ମାର୍କେଟର ଏହି ଦୃଶ୍ୟ। ବାର୍ଡ ଫ୍ଲୁ ଆତଙ୍କ ପରେ ଚିକେନ କିଣୁନାହାନ୍ତି ଲୋକେ, ମାଛ ଖାଇବାକୁ ଇଚ୍ଛା କରୁଛନ୍ତି। ଚିକେନ ବେପାର ଘାଟା।
ବାର୍ଡ଼ ଫ୍ଲୁ ପାଇଁ ମାନେ ଚିକେନ ପିଲାମାନେ କହିଲେ, ମୁଁ ମନା କଲି। ଅସୁବିଧା ରୋଗ ବ୍ୟାଧି ପାଇଁ ଚିକେନରୁ ଦୂରେଇ ରହିକି ଆମେ ଦେଶୀ ମାଛ ନେଇ ଖାଇବା, ଆମ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବି ଭଲ ରହିବ।
ଭୟ ଭିତରେ ନିଶ୍ଚିତ ନା, ଡରି ଡରି ନେଉଛୁ ଆଉ ଅଣ୍ଡା ଲୋକ ଖାଇବା ପାଇଁ ନେଉଛୁ ହୋଟେଲ ପାଇଁ। କାଲି ତ ଡିକ୍ଲେୟାର ହେଇଛି, ଆଜି ପାଇଁ ନେଉଛୁ, ଯଦି ଲୋକ ନ ଖାଇଲେ କାଲିଠୁ ବନ୍ଦ କରାଯିବ।
ଓୟୁଟିରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ଆଜି ଦ୍ୱିତୀୟ ଦିନରେ ଚାଲିଥିଲା କୁକୁଡ଼ା ମରା ଅଭିଯାନ। 1 କିଲୋମିଟର ପରିଧି ଭିତରେ ଚାଲିଛି କଲିଂ। ଗାତ ଖୋଳି କୁକୁଡ଼ାଙ୍କୁ ପୋତି ଦିଆଯାଉଛି। କ୍ଷତିଗ୍ରସ୍ତ କୁକୁଡ଼ା ମାଲିକଙ୍କୁ ସଙ୍ଗେ ସଙ୍ଗେ ଦିଆଯାଉଛି କ୍ଷତିପୂରଣ।
ମାନ୍ଦା ତ ବେପାର ବହୁତ ଏବେ ଅଛି, ମାନେ ଆଜି ବୁଧବାର ବଜାର ଆମର ଯେତେ ବେପାର ହେବା କଥା ସେତେ ବେପାର ନାହିଁ। ସକାଳେ ଆମର ବେପାର ପୁରା ମାନ୍ଦା ଅଛି।
1 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଯାହାର ସବୁ କୁକୁଡ଼ା ଅଛି ଆମେ ସବୁ ଧରିକି ନେଇକି ସେଠି ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆହେଉଛି, ସ୍ପଟରେ ଦିଆହେଉଛି ମାଲିକ। ଯାହା ଯିଏ ମାନେ କୁକୁଡ଼ା ଧରିବେ ସେମାନେ ପ୍ରୋଟେକ୍ସନ୍ କିଟ୍ ସହିତ ଆସୁଛନ୍ତି।
କୁକୁଡ଼ା ମାରିବାକୁ ଗଠନ ହୋଇଛି 13ଟି ରାପିଡ୍ ଆକ୍ସନ୍ ଟିମ୍। ସଂକ୍ରମିତ ଆଶଙ୍କା ଥିବା ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଘରକୁ ଘର ବୁଲି କୁକୁଡ଼ା ମରାଯିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀରେ ପଢ଼ାଯିବ ସଡ଼କ ସୁରକ୍ଷା ବିଷୟ। ସଡ଼କ ସୁରକ୍ଷା ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପାଠ୍ୟପୁସ୍ତକରେ ସାମିଲ ନେଇ ବ୍ୟବସ୍ଥା କରିବ ଗଣଶିକ୍ଷା ବିଭାଗ। ସେପଟେ ଗତ 3 ମାସ ମଧ୍ୟରେ ରାଜ୍ୟରେ ଦୁର୍ଘଟଣା ହାର କମିଛି। କେମିତି ଅଧିକ ହ୍ରାସ କରାଯିବ ସେ ନେଇ ପାଇଲଟ ପ୍ରକଳ୍ପ ଭାବରେ ଲାଗୁ ହେବ ଇଣ୍ଟିଗ୍ରେଟେଡ୍ ହାଇୱେ ମ୍ୟାନେଜମେଣ୍ଟ ସିଷ୍ଟମ। ଏନ୍ଏଚ୍ରେ ସ୍ପିଡ୍ ଡ୍ରାଇଭିଂକୁ ଜଗିବ ସିସିଟିଭି।
ଜାତୀୟ ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି କି? ସତର୍କ ହୋଇଯାଆନ୍ତୁ, ନହେଲେ ଘରକୁ ଯିବ ଚାଲାଣ। ଏନ୍ଏଚ୍ରେ ସ୍ପିଡ୍ ଡ୍ରାଇଭିଂ ଜଗିବ ସିସିଟିଭି କ୍ୟାମେରା। ପରିବହନ ବିଭାଗ ଆରମ୍ଭ କରିଛି integrated highway management system. Pilot ପ୍ରକଳ୍ପ ଭାବରେ ଜାତୀୟ ରାଜପଥ ରାମେଶ୍ୱରରୁ ଚଣ୍ଡିଖୋଲ ଯାଏଁ ଏହାର ପରିଧି ରଖାଯାଇଛି। ରାସ୍ତାରେ ଲାଗିବ ସିସିଟିଭି, ସ୍ପିଡ୍ ବ୍ରେକର ବି ରହିବ। ଫଳରେ ଏହି ରୁଟ୍ରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଘରକୁ ଯିବ ଇ ଚାଲାଣ। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ସ୍ଥାନରେ କାର୍ଯ୍ୟକାରୀ ହେବ ଇଣ୍ଟିଗ୍ରେଟେଡ୍ ହାଇୱେ ମ୍ୟାନେଜମେଣ୍ଟ ସିଷ୍ଟମ।
ବିଭିନ୍ନ ଜାଗାରେ ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ଜାଗା ସେଥିରେ ସବୁ କ୍ୟାମେରା ରହିବ ଏବଂ ସେଥିରେ ସେ ଯେଉଁ ଗାଡ଼ି ସେ ଦେଇକି ପାସ୍ କରିବ ଓଭର ସ୍ପିଡ଼ ସେମାନେ ଡିଟେକ୍ଟ କରିପାରିବ କମ୍ପ୍ୟୁଟର ମାଧ୍ୟମରେ। ଷ୍ଟ୍ରେଚ୍ରେ ଯଦି କିଛି ଭାୟୋଲେସନ୍ ହେଲା ସେଟା କମ୍ପ୍ୟୁଟର ମାଧ୍ୟମରେ ଜଣାପଡ଼ିଯିବ ଏବଂ ଅଟୋମେଟିକ୍ ଚାଲାଣ ଇସ୍ୟୁ ହୋଇପାରିବ।
ନିଷ୍ପତ୍ତି ହୋଇଛି, ଏଣିକି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ସଡ଼କ ସୁରକ୍ଷା ପାଠ। ଆଗାମୀ ଶିକ୍ଷାବର୍ଷରୁ ଲାଗୁ ହେବ। ସିଲାବସରେ କେମିତି ଲାଗୁ ହେବ ସେ ଦାୟିତ୍ୱ ଦିଆଯାଇଛି ଗଣଶିକ୍ଷା ବିଭାଗକୁ। ଖାରବେଳ ଭବନରେ ସଡ଼କ ସୁରକ୍ଷା ନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ନାବାଳକ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମାର୍ଚ୍ଚ 1ରୁ ଆଇନକୁ ଅଧିକ କଡ଼ାକଡ଼ି କରାଯିବ।
ଏବେ ନବମ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏବଂ ଆଗାମୀ ସେସନରୁ ଦଶମ ସେଟା ଆଡ଼୍ ହେଇଯିବ। ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ତାଙ୍କୁ ଆମେ ଫ୍ରିଡ଼ମ୍ ଦେଇଛୁ, ସିଏ ତାଙ୍କର କ'ଣ ସବଜେକ୍ଟ ମ୍ୟାଟର ରଖିବେ ସେ ସ୍ପେଶାଲିଷ୍ଟକୁ ନେଇକି ସେଟା ଡିସାଇଡ଼୍।
ଗତ 3 ମାସ ଭିତରେ ରାଜ୍ୟରେ ଦୁର୍ଘଟଣା ହାର କମିଛି। ଗତ ବର୍ଷ ସେପ୍ଟେମ୍ବରରେ 12% କମ୍ ହୋଇଥିବା ବେଳେ ଅକ୍ଟୋବରରେ 19% ଏବଂ ନଭେମ୍ବର ଦୁର୍ଘଟଣା ହାର 7% ହ୍ରାସ ପାଇଛି। ଗିରଫ ହୋଇଛନ୍ତି 10,000 ମଦୁଆ ଡ୍ରାଇଭର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟିଏ ଆବେଦନ ଖାରଜ ହେଉଛି, କୋର୍ଟରେ ପହଞ୍ଚୁଛି ଆଉ ଗୋଟିଏ ଆବେଦନ। ଆଇନର ଗଳାବାଟକୁ ଏମିତି ଉପଯୋଗ କରିଚାଲିଛନ୍ତି ନିର୍ଭୟା ଦୋଷୀ। ଆଜି ମୁକେଶର ଆବେଦନ ଖାରଜ ହୋଇଥିବା ବେଳେ ଅଦାଲତରେ ପଡ଼ିଛି ତୃତୀୟ ଦୋଷୀ ଅକ୍ଷୟ ସିଂର କ୍ୟୁରିଟି ପିଟିସନ। ସେପଟେ ଆଜି ରାଜକ୍ଷମା ପାଇଁ ଆବେଦନ କରିଛି ଆଉ ଜଣେ ଦୋଷୀ ବିନୟ ଶର୍ମା। ଆଇନର ଫାଶ ଭିତରେ ଫସିଯାଇଛି ଫାଶୀର ଫାନ୍ଦ।
ମୁକେଶ ସିଂ ପାଇଁ ଆଇନର ବାଟ ବନ୍ଦ, ଆବେଦନ ଖାରଜ କରିଦେଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ଦ୍ୱାରା ରାଜକ୍ଷମା ଆବେଦନ ଖାରଜକୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରିଥିଲା ନିର୍ଭୟା ଦୋଷୀ ମୁକେଶ। ଏଭଳି ଆବେଦନର କୌଣସି ଯୋଗ୍ୟତା ନାହିଁ ବୋଲି କୋର୍ଟ କହିଛନ୍ତି। ସମସ୍ତ ଦସ୍ତାବିଜ ଅନୁଧ୍ୟାନ କରିବା ପରେ ରାଷ୍ଟ୍ରପତି ରାଜକ୍ଷମା ଆବେଦନ ଖାରଜ କରିଥିବା ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସେହିପରି ଜେଲରେ ନିର୍ଯାତନା ଅଭିଯୋଗ ଆଧାରରେ ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରିହେବ ନାହିଁ ବୋଲି କହିଛନ୍ତି 3 ଜଣିଆ ଖଣ୍ଡପୀଠ। ସେପଟେ ରାୟ ପ୍ରକାଶ ପରେ ମୁକେଶ ସିଂର ଓକିଲ କହିଛନ୍ତି, କୋର୍ଟ ତରବରିଆ ଭାବେ ନିଷ୍ପତ୍ତି ନେଇଛନ୍ତି। ଆଇନଗତ ଲଢ଼େଇ ପାଇଁ ତାଙ୍କ ପାଖରେ ଆହୁରି ସୁଯୋଗ ରହିଛି।
ये जो याचिका खारिज हुई है, ये मुकेश सिंह के लिए, ये उसका जितना भी रिलीफ था वो कोई भी पिटीशन अब उसकी पेंडिंग नहीं है कहीं पर भी। और फर्दर अब ये एक बैन लग गया है, कोई मेरिट नहीं थी। प्रॉपर तरीके से माननीय जो हमारी सर्वोच्च न्यायालय की बेंच ने इनकी मर्सी जो इनका रिव्यू पिटीशन था वो डिसमिस किया है। और
क्यूरेटिव पिटीशन फाइल किए, उसमें 2019 में जो नए फैक्ट सामने आए हैं, इन्वेस्टिगेशन को लेके हैं, जेल के रिकॉर्ड को लेके हैं, उसके मेडिकल ग्राउंड के लेके हैं, जेल में जो हो रहा है वो हैं, उसका जेल का 8 साल का जो बिहेवियर है, जेल का जो उसने काम किए, जो अच्छे काम किए, वो सारी ग्राउंड हमारी क्यूरेटिव पिटीशन में है। नहीं, लीगल रेमेडीज अभी बाकी हैं, वो हम अवेल।
ଫାଶୀ ତାରିଖ ପାଖଉଛି, ମଝିରେ ଆଉ 3 ଦିନ। ମୃତ୍ୟୁ ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ସେପଟେ ଗୋଟିଏ ପରେ ଗୋଟିଏ ଆଇନର ଗଳାବାଟ ଖୋଜୁଛନ୍ତି ନିର୍ଭୟା ଦୋଷୀ। ଫାଶୀ ବିଳମ୍ବ କରିବାକୁ ଜଣ ଜଣ କରି ଭିନ୍ନ ଭିନ୍ନ କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏବେ ଅନ୍ୟ ଅଭିଯୁକ୍ତ ଅକ୍ଷୟ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିବା ତିହାର ଜେଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଇନର ଏହି ଲମ୍ବା ଲଢ଼େଇକୁ ନେଇ ନିର୍ଭୟାଙ୍କ ବାପା ମା କେତେବେଳେ ନିରାଶ ତ କେତେବେଳେ ଆଶାବାଦୀ। ତେବେ ବିଳମ୍ବରେ ହେଲେ ବି ଝିଅକୁ ନ୍ୟାୟ ମିଳିବ, କୋର୍ଟ ଉପରେ ଭରସା ରହିଛି ବୋଲି କହିଛନ୍ତି ଆଶା ଦେବୀ।
ये डेट जो 1 फरवरी को हो, ये फाइनल डेट हो और उस पर इनको फांसी हो।
आपने एक बार कहा था जब इनको फांसी हो जाएगी उसके बाद आप निर्भया के फोटो पे फूल चढ़ाएंगे।
जी, मैंने कहा था, आज भी कहती हूँ कि जिस दिन उनको फांसी होगी उसी दिन उसके फोटो पर फूल चढ़ेगा।
ये लोग जबरदस्ती डाल रहे हैं, ये दिखा कर के जेल मैनुअल ये कहता, हम कहते हैं कि जेल मैनुअल आपका 16 या 18 में बना है ना, केजरीवाल सरकार ने बनाया है, लेकिन इससे पहले जो जेल मैनुअल था वो क्या कह रहा है, 12 की है, तो उस जेल मैनुअल को क्यों नहीं लागू किया जा रहा है?
ଫେବୃଆରୀ 1 ସକାଳ 6ଟାରେ ଫାଶୀ ପାଇଁ ଜାରି ହୋଇଛି ଡେଥ୍ ୱାରେଣ୍ଟ। କିନ୍ତୁ ପୁଣି ଘୁଞ୍ଚିବନି ତ ତାରିଖ? ଅକ୍ଷୟ ସିଂ କ୍ୟୁରେଟିଭ୍ ପିଟିସନ ଦାଖଲ କରିବା ପରେ ଏଭଳି ସନ୍ଦେହ ସୃଷ୍ଟି ହୋଇଛି। Bureau report, Kalinga TV.
ପରବର୍ତ୍ତୀ ଖବରକୁ। କଟକ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ ମନ୍ତ୍ରୀ। ଏହାସହ କରୋନା ଭାଇରସର ଚିକିତ୍ସା ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। କରୋନା ଚିକିତ୍ସା ପାଇଁ ଏସ୍ସିବିରେ 40ଟି ସ୍ୱତନ୍ତ୍ର ବେଡ୍ ଓ ଆଇସିୟୁରେ 8ଟି ବେଡ୍ ବ୍ୟବସ୍ଥା କରାଯାଇଛି। କରୋନାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଭୂତାଣୁର ପରୀକ୍ଷା ପାଇଁ ଆର୍ଏମ୍ଆର୍ସିରେ ବ୍ୟବସ୍ଥା ହେଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ ନବ ଦାସ।
ତେଣୁ ଏଥିରେ ପ୍ୟାନିକ୍ ହେବା ଦରକାର ନାହିଁ। ଆମ my department is particularly in SCB Medical College, all our department people, doctor ସମସ୍ତେ ଲାଗିଛନ୍ତି, ସମସ୍ତେ ସଜାଗ ଅଛୁ। ଏବେ ମଧ୍ୟ ମୁଁ ସେ ୱାର୍ଡ଼ ଯାଇକରି ଟିକେ ଦେଖିଦେବି ଏବଂ ଆମେ ସଜାଗ ଅଛୁ। ତେଣୁ ଓଡ଼ିଶାବାସୀ କୌଣସି ପ୍ରକାର ସେଥିରେ କିଛି ଅସୁବିଧା ହେବାର ନାହିଁ।
ବ୍ୟାଡମିଣ୍ଟନ କୋର୍ଟରୁ ପଲିଟିକାଲ ଗ୍ରାଉଣ୍ଡ, ନୂଆ ଇନିଂସ ଆରମ୍ଭ କଲେ ଭାରତୀୟ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ପଦ୍ମ ଧରିଛନ୍ତି। ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ସାଇନା ନେହୱାଲ। ତାଙ୍କ ସହ ଭଉଣୀ ଚନ୍ଦ୍ରାଂଶୁ ବି ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି।
ବ୍ୟାଡମିଣ୍ଟନ କୋର୍ଟରେ କମାଲ ଦେଖାଇଲେ, ଏବେ ରାଜନୈତିକ କୋର୍ଟରେ ସ୍ମାସ୍ ମାରିବାକୁ ତୟାର। ମହିଳା ବ୍ୟାଡମିଣ୍ଟନ କ୍ଷେତ୍ରରେ ବିଶ୍ୱରେ ନାଁ କରିଥିବା ସାଇନା ନେହୱାଲ ପଦ୍ମ ଧରିଛନ୍ତି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଏହାସହ ଦଳରେ ସାମିଲ ହୋଇଛନ୍ତି ସାଇନାଙ୍କ ଭଉଣୀ ଚନ୍ଦ୍ରାଂଶୁ। ସେମାନଙ୍କୁ ସ୍ୱାଗତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ହରିୟାଣାରେ ଜନ୍ମିତ 29 ବର୍ଷୀୟ ସାଇନା ଦେଶର ଲୋକପ୍ରିୟ ବ୍ୟାଡମିଣ୍ଟନ ଖେଳାଳି। 2012 ଲଣ୍ଡନ ଅଲିମ୍ପିକ୍ସରେ ସେ ଜିତିଥିଲେ ବ୍ରୋଞ୍ଜ ପଦକ। 2015ରେ ବିଶ୍ୱର ନମ୍ବର 1 ଖେଳାଳି ଥିଲେ ସାଇନା। 24ଟି ଆନ୍ତର୍ଜାତିକ ଟାଇଟଲ ଜିତିଛନ୍ତି। କ୍ରୀଡ଼ା ପ୍ରତିଭା ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ ପୁରସ୍କାର ସମେତ ପଦ୍ମଭୂଷଣରେ ସମ୍ମାନିତ ହୋଇଛନ୍ତି।
हार्ड वर्किंग पर्सन और बहुत पसंद है एंड I can see कि नरेंद्र मोदी सर जो दिन रात इतनी मेहनत करते हैं और कंट्री को, देश के लिए इतनी मेहनत करते हैं, तो उनके साथ मैं कंट्री के लिए कुछ कर सकूं तो ये मेरा सौभाग्य होगा।
ବିଜେପି ଗତବର୍ଷ ବହୁ କ୍ରୀଡ଼ାବିତ୍ଙ୍କୁ ଦଳରେ ସାମିଲ କରିଥିଲା। ଗୌତମ ଗମ୍ଭୀର ଦଳରେ ସାମିଲ ହୋଇ ନିର୍ବାଚନ ଜିତିଥିଲେ। ସେ ବର୍ତ୍ତମାନ ସାଂସଦ ଅଛନ୍ତି। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ରେସଲର ବବିତା ଭଗତ ଓ ସୁଶୀଲ କୁମାର ବିଜେପିରେ ମିଶିଥିଲେ। ସେହିପରି ପୂର୍ବତନ ହକି ଅଧିନାୟକ ସନ୍ଦୀପ ସିଂ ବିଜେପିରେ ମିଶି ହରିୟାଣା ନିର୍ବାଚନ ଲଢ଼ିଥିଲେ। ସେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ବହୁ କ୍ରୀଡ଼ାବିତ୍ ରାଜନୀତିରେ ମିଶି ସଫଳ ହୋଇଛନ୍ତି। ସେଥିମଧ୍ୟରେ ଜଣେ ଅଲିମ୍ପିକ୍ସ ପଦକ ବିଜେତା ରାଜ୍ୟବର୍ଦ୍ଧନ ସିଂ ରାଠୋର। ଓଡ଼ିଶାର ମଧ୍ୟ ସଫଳ ହକି ଖେଳାଳି ଥିବା ଦିଲୀପ ତିର୍କୀ ମଧ୍ୟ ବିଜେଡିରୁ ସାଂସଦ ଥିଲେ। Bureau report, Kalinga TV.
ଏସ୍ସିବିର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଜିଲ୍ଲା ପ୍ରଶାସନ କାମ ହାତକୁ ନେଇଛି।
ଜୋବ୍ରା ମାଛ ମାର୍କେଟ ନିକଟରେ ଜଳସମ୍ପଦ ବିଭାଗର ଜବରଦଖଲ ଜମିରେ ଆଜି ଉଚ୍ଛେଦ କାମ କରାଯାଇଛି। ଅନ୍ୟପଟରେ ସିଏମ୍ସି ପକ୍ଷରୁ 7ଟି ଟିମ୍ ଗଠନ କରାଯାଇ ଏସ୍ସିବି ସଂଲଗ୍ନ ବସ୍ତିରେ ସର୍ଭେ କାମ କରାଯାଇଛି। କେତେ ଲୋକ ବିସ୍ଥାପିତ ହେବେ ସେମାନଙ୍କର ତାଲିକା ପ୍ରସ୍ତୁତ କରୁଛି ଏହି ଟିମ୍। ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। 3000 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା।
ସମୟ ବେଆଇନ ଜବରଦଖଲ ପଟରେ ଅଛି। ଆଉ ସେ ତ 28 ତାରିଖରୁ ଆରମ୍ଭ ହେଲା। ତା ଭିତରେ ନିଜେ ସବୁଦିନ କଲେକ୍ଟର ଆସୁଛନ୍ତି, ଜିଲ୍ଲାପାଳ ଆସି।
କେତେ ପରିବାର ରହୁଛନ୍ତି ଆ ଭିତରେ?
ଆ ଭିତରେ ପ୍ରାୟ 15-20 ପରିବାର ରହୁଛନ୍ତି।
ଜଗତପୁର ନିମପୁରର ଯେଉଁ ଶ୍ମଶାନ ଅଛି, ତା ପଛପଟକୁ ବିସ୍ତୀର୍ଣ୍ଣ ଜମି ରହିଛି, ଯେଉଁଟା ସରକାର ଜିଲ୍ଲା ପ୍ରଶାସନ ତାକୁ ବାହାର କରିଛନ୍ତି। ସେଇ ଜାଗାରେ ସେ ଲୋକମାନଙ୍କୁ ଅସ୍ଥାୟୀ ଭାବରେ 15ରେ 15 ଫୁଟର ଜାଗା ସେମାନେ ଯୋଗାଇ ଦେବେ। ଲୋକଙ୍କୁ ଆମେ ସଚେତନ କରୁଛୁ, ଲୋକମାନେ ସ୍ୱଇଚ୍ଛାରେ ଏଠୁ ଘର ଛାଡ଼ିକି ସ୍ଥାନାନ୍ତର ହେବେ ଏବଂ ସେଠି ଘର କରିବେ।
ସରକାରଙ୍କ ଦ୍ୱାରା 7ଟି ଟିମ୍ କରାହେଇଛି, ସେମାନେ କି ଏହି ରାସ୍ତାର ପ୍ରଶସ୍ତିକରଣ ପାଇଁ ସର୍ଭେ କରି ଏହାର ପ୍ରତିକାରଣ କରିବା ପାଇଁ ଚେଷ୍ଟା କରାଯାଇଛି।
ଆମେ ଏଇଠି ଜନ୍ମ ହେଇକି, ମାନେ ବାହାସାହା ବି ହେଇକି, ଆମ ଛୁଆ ପିଲା ବି ଏଇଠି ଜନ୍ମ ହେଲେ। ଆଉ ଆମର ସବୁ ଡକୁମେଣ୍ଟ ଅଛି, Aadhaar card, vote photo, ration card, ସବୁ କିଛି ଡକୁମେଣ୍ଟ ଅଛି।
ବେଆଇନ ବିସ୍ଫୋରକ ରଖିବା ଅଭିଯୋଗରେ ଜଣେ ଗିରଫ। ରମ୍ଭାରୁ ଯୁବକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତାଙ୍କ ନାଁ ସରୋଜ ପଟ୍ଟନାୟକ। ସେ ଜଣେ ପେସାଦାର ଅପରାଧୀ ବୋଲି ସୂଚନା ମିଳିଛି। ତାଙ୍କ ନିକଟରୁ 332ଟି ବ୍ୟାଗରେ 196 କ୍ୱିଣ୍ଟାଲ ଆମୋନିୟମ ନାଇଟ୍ରେଟ୍ ଜବତ କରାଯାଇଛି। ଏହାସହ 10,406ଟି ଡିଟୋନେଟର, 3200ଟି ଜିଲିଟିନ୍ ଷ୍ଟିକ୍ ବି ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଏସ୍ସିବି ପରିବର୍ଦ୍ଧିତ କ୍ୟାମ୍ପସର ଜବରଦଖଲ ଉଚ୍ଛେଦ, ଜମି ଅଧିଗ୍ରହଣ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ଏହି ସମୀକ୍ଷା ବୈଠକରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, କଟକ ସଦର ଉପଜିଲ୍ଲାପାଳ, କଟକ ସଦର ତହସିଲଦାର, ଟାଙ୍ଗୀ ଚୌଦ୍ୱାର ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଉଚ୍ଛେଦର ତ୍ୱରାନ୍ୱିତ, ବିସ୍ଥାପିତଙ୍କ ଥଇଥାନ ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ସର୍ଭେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଉଚ୍ଛେଦ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ରିଲୋକେସନ୍ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାର ପ୍ରୋଗ୍ରେସକୁ ରିଭ୍ୟୁ କରିଥିଲେ ଏବଂ ବିଭିନ୍ନ ଲାଇନ୍ ଏଜେନ୍ସିଜ୍ କି ମଧ୍ୟ R&B ଆଉ ୱାଟର ରିସୋର୍ସେସ୍ ସେମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ସବୁ ଦିଆହେଇଛି। CMC କି କୁହାହେଇଛି ଯେ ସେମାନେ ତାଙ୍କର ଭିତ୍ତିଭୂମି ରିଲୋକେସନ୍ ସାଇଟ୍ରେ ପ୍ରସ୍ତୁତ କରିବେ। ତାପରେ ଆମେ ମଧ୍ୟ ନିୟର ବାଇ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଥିରେ ଭେଣ୍ଡିଂ ଜୋନ୍ କରି ଦୋକାନୀମାନଙ୍କୁ ମଧ୍ୟ ସେଠି ସ୍ଥାନାନ୍ତରିତ କରିବୁ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମ ବେଶ। ରାତିରେ ବଡ଼ସିଂହାର ବେଶ ପୂର୍ବରୁ ଏ ବେଶ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ପଦ୍ମବେଶ ପାଇଁ ପଦ୍ମଫୁଲର ଅଭାବ। ଏଥିପାଇଁ ଶ୍ରୀମନ୍ଦିରକୁ ଗତ 10 ବର୍ଷ ଧରି ପଦ୍ମଫୁଲ ଯୋଗାଇ ଆସୁଛନ୍ତି ଭୁବନେଶ୍ୱର ଅବସରପ୍ରାପ୍ତ ଶିକ୍ଷକ ଚିନ୍ତାମଣି ଦାସ। ପଦ୍ମଫୁଲ ଅଭାବରୁ ଦୀର୍ଘ ବର୍ଷ ଧରି ପଦ୍ମବେଶ କେବଳ ସୋଲ, ଜରି, ଜମ୍ବୁରାରେ ହୋଇଆସୁଛି। ଚଳିତ ବର୍ଷ ପଦ୍ମବେଶ ପାଇଁ ସେ ଶ୍ରୀମନ୍ଦିରକୁ ଆଣିଛନ୍ତି 3000ରୁ ଅଧିକ ପଦ୍ମଫୁଲ। ଭୁବନେଶ୍ୱର ଉପକଣ୍ଠରେ ଥିବା 4ଟି ପୋଖରୀରୁ ସେ ଏହି ଫୁଲ ସଂଗ୍ରହ କରିଛନ୍ତି। ଏଥିପାଇଁ ସେ ପ୍ରତିବର୍ଷ ପୋଖରୀରୁ ଲିଜ୍ରେ ନେଇ ପଦ୍ମଫୁଲ ଚାଷ କରୁଛନ୍ତି। 3000 ପଦ୍ମଫୁଲ ସଂଗ୍ରହ କରିବା ପାଇଁ ପ୍ରାୟ 40 ଜଣ ଶ୍ରଦ୍ଧାଳୁ ଏଥିରେ ଲାଗିବା ସହ ପଦ୍ମର ମାଳ ପ୍ରସ୍ତୁତ କରିଛନ୍ତି।
ଠାକୁରଙ୍କର ଇଚ୍ଛାରୁ 11 ମସିହାରୁ ଚାଲିଛି, 10 ବର୍ଷ ପୂରଣ ହେଲା ଏ ବର୍ଷକୁ ଆଜିକି ମିଶେଇ। ଖୁସି ତ ମନ ଭିତରେ ରହିଛି, କିନ୍ତୁ ଯେତେବେଳେ ଯାଇକି ଠାକୁରଙ୍କ ଜାଗାରେ ପହଞ୍ଚେଇ ଆକୁ ରଖିଦେବି, ମୁଁ ସେତେବେଳେ ଟିକେ ନିଶ୍ୱାସ ନେବି।
ବଡ଼ ସିଙ୍ଗାର ବେଶ ଛଡ଼ା ପଦ୍ମବେଶ ଗୋଟିଏ ବେଶ, ଯାହାକି ପ୍ରଭୁ ଏଇ ବେଶରେ ରାତି ଯାକ ନିଜକୁ ସାନ୍ନିଧ୍ୟ ଲାଭ କରନ୍ତି, ଆନନ୍ଦ ଅନୁଭବ କରନ୍ତି।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆତଙ୍କ ସୃଷ୍ଟିକାରୀ ନରହନ୍ତା ଦନ୍ତାର ନୂଆ ଠିକଣା ଚନ୍ଦକା ଗୋଡ଼ିବାରି। ଗତକାଲି ରାତିରେ ତାକୁ ଚନ୍ଦକା ଅଣାଯାଇଛି। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର କୁମାରଖୁଣ୍ଟି ୱାଚ୍ ଟାୱାର ନିକଟରେ ତାକୁ ଶିକୁଳିରେ ବାନ୍ଧି ରଖାଯାଇଛି। ପୂର୍ବରୁ ଏଠାରେ ବନ୍ଦୀ ଜୀବନ ବିତାଉଥିବା ମାହୁନ୍ତମରା ଶଙ୍କର ସହ ତାକୁ ମିଶି ରଖାଯାଇଛି। ପ୍ରଥମେ ତାକୁ ନନ୍ଦନକାନନ ଅଣାଯାଇଥିଲା। ଡାକ୍ତରୀ ଟିମ୍ ତାର ଚିକିତ୍ସା କରିଥିଲେ। ଏବେ ହାତୀକୁ ନିରୀକ୍ଷଣରେ ରଖିଛି ବନ ବିଭାଗ। ଡାଳିଯୋଡ଼ା ରେଞ୍ଜରେ ନରହନ୍ତା ଦନ୍ତା ହାତୀକୁ କାବୁ କରିଥିଲା ବନ ବିଭାଗ। ଅପରେସନ ଗଜରାଜରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଗତ ସପ୍ତାହେ ହେବ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଲୋକଙ୍କ ନିଦ ହଜେଇ ଦେଇଥିଲା ହାତୀ। ପୋଲିସ ପରିଚୟ ଦେଇ ଲୁଟୁଥିଲେ, ଶେଷରେ ବାନ୍ଧିଛି ପୋଲିସ। ସୁନା ଅଳଙ୍କାର ଲୁଟ୍ ଅଭିଯୋଗରେ ଜଣେ ଲୋକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। ଗିରଫ ବ୍ୟକ୍ତି ହେଲେ ମଧ୍ୟପ୍ରଦେଶ ନିଷାଦପୁରାର ଅମଜାଦ ଅଲି। ଗତବର୍ଷ ଡିସେମ୍ବର 21 ତାରିଖରେ ବିଜୟକୃଷ୍ଣ ମହାପାତ୍ର ନିଜ ମୋଟରସାଇକେଲ ଯୋଗେ କୋର୍ଟ ନିକଟକୁ ଯାଉଥିଲେ। ଏତିକିବେଳେ ଦୁଇ ଜଣ ଅଚିହ୍ନା ଯୁବକ ପୋଲିସର ନକଲି ପରିଚୟପତ୍ର ଦେଖି ସୁନା ଚେନ୍ ଓ ମୁଦି ଧରି ଚମ୍ପଟ ମାରୁଥିଲେ। ତେବେ ପୋଲିସ ସେମାନଙ୍କୁ କାବୁ କରିଥିଲା। ସେମାନଙ୍କ ନିକଟରୁ ସୁନା ଅଳଙ୍କାର, ଅନେକ ATM card ଜବତ କରାଯାଇଛି। ହକ୍ ପାଇଁ ଲଢ଼େଇ, ସ୍ଥାୟୀ ଜମି ପଟ୍ଟା ପାଇଁ ଦୀର୍ଘ ଦିନର ଲଢ଼େଇ ପରେ ବି ଏଯାବତ ମିଳିପାରିନି ଜମି ପଟ୍ଟା। ନିଜର ଗୁହାରି ଜଣାଇବା ପାଇଁ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଆଦିବାସୀ। ନୂଆପଡ଼ା ଜିଲ୍ଲାର ବଣ ଜଙ୍ଗଲ ମଧ୍ୟରେ ଶତାଧିକ ଆଦିବାସୀ ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ଜମି ପଟ୍ଟା ମିଳିନି। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଜଙ୍ଗଲ ଜମିକୁ ଅକ୍ତିଆର କରି ରହୁଥିବା ଆଦିବାସୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରାଯିବ। ପଟ୍ଟା ପାଇବା ପାଇଁ ପ୍ରତି ରାଜସ୍ୱ ଗାଁରେ ଜଙ୍ଗଲ ଅଧିକାର କମିଟି ଗଠନ କରାଯାଇଛି। ଏହି ଆଇନ ଅନୁସାରେ ଛୋଟ ଛୋଟ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନଥିବାରୁ ଜିଲ୍ଲାର କୌଣସି ଗୋଟିଏ ଗାଁକୁ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପ୍ରଦାନ କରାଯାଇ ନାହିଁ। ଫଳରେ ହଜାର ହଜାର ଆଦିବାସୀ ଓ ଅଣ ଆଦିବାସୀ ଜମି ପଟ୍ଟା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ବିରୋଧ କରି ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ସଂଗଠନ ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ମିଳିଥିବା ଦାବିପତ୍ର ଉପରେ ତର୍ଜମା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ମୁଖ୍ୟ ଦାବି ହେଉଛି ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟା ଆମକେ ନୂଆପଡ଼ା ଜିଲ୍ଲାକେ ବର୍ତ୍ତମାନ ସୁଦ୍ଧା ଗୋଟେ ଗାଁକେ ବି ନାଇଁ ମିଲବାର। ଅଣ ଆଦିବାସୀ ମାନକେ ପୁରା ଅଣଦେଖା କରାଯାଉଛି, ଜଣକେ ବି ପଟ୍ଟା ନାଇଁ ମିଲବାର। ଅଣରାଜସ୍ୱ ଗାଁ ମାନ୍ୟତା ଦେବା ନିୟମ ଥିଲେ ବି ଗୋଟେ ଗାଁକେ ରାଜସ୍ୱ ମାନ୍ୟତା ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଜିଲ୍ଲା ପ୍ରଶାସନ ଡିକ୍ଲେୟାର ନାଇଁ କରି।
ପ୍ରଥମ କଥା ହେଲା ଯେ ଏଠି ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଦେବା କଥା ନାଇଁ ଦେବାର। ଦ୍ୱିତୀୟ କଥା ହେଲା ଯେ ସମସ୍ତ ଆଦିବାସୀକେ ପଟ୍ଟା ଦେବା କଥା, ସମସ୍ତ ଆଦିବାସୀକେ ପଟ୍ଟା ଦେବାର ନେଇ। ତୃତୀୟ କଥା ହେଲା ଯେ ଇନର ଯେ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଯେନ୍ ଅଛନ୍, ଯେ ଯେକୌଣସି ଜାତିର ବି ହଉ, ତାଙ୍କୁ ପଟ୍ଟା ଦେବା, ସେଟା ସେ ଜିନିଷଟା ବିଲକୁଲ ଜଣେ ଲୋକ ବି ନାଇଁ ଦେବାର। ଏଡ଼େ ବଡ଼ ଗୋଟେ ଆଇନ ଆସିଲା ପରେ ବନ ବିଭାଗ ପୁଣି ବନ VSS ବନ ସୁରକ୍ଷା ସମିତି ଗୋଟେ ସାର୍କୁଲାରକେ କାର୍ଯ୍ୟକ୍ରମ କରୁଛେ, ଆଉ ଇ ଯେନ୍ ଗ୍ରାମ ସଭା ଆଉ ଜଙ୍ଗଲ ଅଧିକାର କମିଟିକେ ଗୁରୁତ୍ୱ ଦେବା କଥା, ସେ ଜିନିଷଟା ନାଇଁ ଦେବାର।
ଏବେ ଯେନ୍ ଆଇନଟା ଲାଗୁ ହେଇଛେ, ସେଟାକେ ସରକାର ଯେନ୍ ଆମର୍ ଲାଗି ଆର୍ ବିରୋଧ କରିଛନ୍, ଦୁର୍ଭାଗ୍ୟଜନକ। କାଁ ଯେ ସରକାର ତ ସବୁ ନିୟମ ନୀତି ଗୋଟେ, ଆଉ ଗୋଟେ ସରକାର ଯଦି ପାସ୍ କଲା, ଆଉ ଗୋଟେ ସରକାର ଯଦି କାଟିଦେବା, ସେଟା ଦୁର୍ଭାଗ୍ୟଜନକ। ଯେହେତୁ ଭାରତର ସରକାର ଡକ୍ଟର ଆମ୍ବେଦକର ବି ସମ୍ବିଧାନରେ ପାସ୍ କରିଛନ୍, ସମସ୍ତ ଆନ୍ଦୋଳନ ମାଧ୍ୟମରେ ମାଗବାରଟା ଗୋଟେ ସମସ୍ତଙ୍କର ନିୟମ କାନୁନ ଅଛି। ସେଥିପାଇଁ ଆମେ ବି ଏ ଗୋଷ୍ଠୀ ସମ୍ବଳ ଅଧିକାର, ଅଣରାଜସ୍ୱ ଗାଁକୁ ମାନ୍ୟତା, ଆର୍ ଯେନ୍ମାନଙ୍କୁ ପଟ୍ଟା ନେଇ ପାଇବା ସେମାନଙ୍କୁ ପଟ୍ଟା ଦିଆଯାଉ, ଏଇଟା ଆମର ନୀତି ନିୟମରେ।
ଆଇନଟା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇଏ ରହୁଛି। ସେ କେତେ ଗୁଡ଼ିକ ଯେଉଁଗୁଡ଼ିକ ଆମର ଆଇନ ଅନୁସାରେ ହେଇପାରୁନାହିଁ, ସେଇ କ୍ଲେମ୍ ଗୁଡ଼ିକ ରିଜେକ୍ଟ ହେଇଯାଉଛି ଗ୍ରାମସଭା ଏବଂ SDLC ସ୍ତରରେ। କିନ୍ତୁ ଯେଉଁଗୁଡ଼ିକ ଆକ୍ଚୁଆଲି ଜେନ୍ୟୁନ୍ ଅଛି, ସେଗୁଡ଼ିକ ଆମେ ଦେଉଛୁ। ଏଇ ଗୋଷ୍ଠୀ ସମ୍ବଳ ଉପରେ ମୁଁ ଯାହା କହିବି, ସେଗୁଡ଼ିକ ବିଶେଷ କିଛି କାମ ହେଇପାରିନାହିଁ। ସେ ତା ଉପରେ ଆମେ କେମିତି ହେଇପାରିବ ଦେଖିବୁ।
ଉଠା ଜଳସେଚନ ପ୍ରକଳ୍ପ ଅଚଳ, ଧାନ ବିଲ ଫାଟି ଆଁ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ଅଞ୍ଚଳର କୁଶପଙ୍ଗି ପାଣି ପଞ୍ଚାୟତ ଅଞ୍ଚଳରେ। 15 ଦିନରୁ ଅଧିକ ହେବ ସେଚ ପ୍ରକଳ୍ପ ପେଣ୍ଠରୁ ପାଣି ବାହାରୁ ନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଡାଳୁଅ ଧାନକୁ ମରୁଡ଼ି ଭୟ। ଏକର ଏକର ଜମିରେ ବିଭିନ୍ନ ପନିପରିବା ଗଛ ବି ଶୁଖିଗଲାଣି। ତେବେ ଦୁଃଖର କଥା ହେଲା, ଉଠା ଜଳସେଚନ ପ୍ରକଳ୍ପ ଥାଇ ବି ଜମିକୁ ପହଞ୍ଚୁନି ପାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏ ଅବସ୍ଥା ସୃଷ୍ଟି ହୋଇଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ଅଞ୍ଚଳର କୁଶପଙ୍ଗି, ପାଥପୁର ଭଳି ପାଣି ପଞ୍ଚାୟତ ଅଞ୍ଚଳରେ। ଚାଷୀଙ୍କ ଜମିକୁ ଶୀଘ୍ର ପାଣି ନ ପହଞ୍ଚିଲେ ଶହ ଶହ ହେକ୍ଟର ଚାଷ ମରୁଡ଼ି ଯୋଗୁଁ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି।
ଆଜକୁ ପ୍ରାୟ 20 ଦିନ ହେବ, 25 ଦିନ ହେବ ବୋରିଂ ଟୋଟାଲ ଡ୍ୟାମେଜ୍, ପାଣି ଉଠାଉନାହିଁ। ତେଣୁକରି ଆମେ ଯେତେ ଜଣେଇଲା ପରେ ବି ପ୍ରଶାସନକୁ, ପ୍ରଶାସନ ଆମ କଥା ବୁଝୁନାହାନ୍ତି। ଦିନେ ଦିନେ ରାଜରାସ୍ତାକୁ 2-3 ଦିନ ଭିତରେ ବାହାରିବୁ ଓ କଟକ ବାଙ୍କି ରାସ୍ତା ବନ୍ଦ କରିବୁ।
କେହି ଯଦି ନ ଶୁଣିଲେ ଆମେ ବାଙ୍କି ଆଉ କଟକ ରାସ୍ତା ଅବରୋଧ କରିବୁ। ସେଥିପାଇଁ ଆମେ ସବୁ ଭାଇମାନେ ଏକାଠି ହେଇଛୁ। ଚାଷୀମାନେ ବିଲ ଫାଟିକି ଆଁ ଗଲାଣି ଆଜ୍ଞା, ଧାନ ଗଛଗୁରା ସବୁ ମରିଗଲାଣି ସବୁ, ଆଉ ବିଲ ଫାଟିକି ଆଁ ଗଲାଣି ଆଜ୍ଞା। ତଥାପି 60-70 ଏକର ଜମି ଆଜ୍ଞା ଧାନ ହେଇଛି, କିଛି ଶୁଣୁନାହାନ୍ତି କେହି କହିଲେ।
ଦାଳୁଅ କରିଯାଉଛି 60-70 ଏକର, ଯଦି କରିଯାଉଛି ପନିର ଫସଲ 10-15 ଏକର, ସିଏ ବି ମଲାଣି, ସବୁ ଟୋଟାଲ ମରିଗଲାଣି, ଆଉ କିଛି ନାହିଁ। ଆମେ କ'ଣ କରିବୁ ବୋଲି କିଛି ଭାବିପାରୁନୁ। ତାର ପାଟ ହଣା ହେଇଥିଲା, ପାଟ ପାଣି ମନ୍ଦା ଆସିଥିଲା, ତାକୁ ବନ୍ଧ କରିଥିଲୁ, ତାକୁ ବୁହାଇ ସାରିଲୁଣୁ, ଆଉ ସେ ବି ନାହିଁ। ଶେଷକୁ ଆଉ ନିରାଶ ହେଇକି ରହିଛୁ।
ମହାନଦୀ ଅବବାହିକାରେ ଚାଷୀଙ୍କୁ ପାଣି ନ ମିଳିବା ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଉପଜିଲ୍ଲାପାଳ। ତେବେ ବରିଷ୍ଠ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ସେ ଉଠା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ ପାଇଁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ସେଠି ପାଖ ପାଣି ବି ନାହିଁ, ଜୋର ଥିଲା ଗୋଟେ, ଯାହା ମୁଁ ଜାଣିବାକୁ ପାଇଲି, ସେ ଜୋରରେ ମଧ୍ୟ ପାଣି ସରି ଆସିଲାଣି। ତେଣୁ ଯଦି ଜୋରରେ ପାଣି ଥିବ ତା ଦେହରୁ କିଛି ଦେବା ପାଇଁ ବ୍ୟବସ୍ଥା କରାଯିବ, ଆଉ ଯଦି ନଥିବ ତାହେଲେ ଗୋଟେ ଦୀର୍ଘମିଆଦୀ ସୂତ୍ରରେ କ'ଣ କରାଯାଇପାରିବ ଆମେ ଡିସ୍କସନ୍ କରିକି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ, ତାପରେ ଯାହା ପଦକ୍ଷେପ ଗ୍ରହଣ କରାଯିବ।
ଶୀଘ୍ର ଜମିକୁ ପାଣି ନ ପହଞ୍ଚିଲେ ଚାଷୀମାନେ କଟକ ବାଙ୍କି ମୁଖ୍ୟ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ଡମପଡ଼ା ଅଞ୍ଚଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରୋହିତ ଶର୍ମାଙ୍କ ଡବଲ ସିକ୍ସ, ରୋମାଞ୍ଚକର ସୁପର ଓଭର ମୁକାବିଲାରେ ତୃତୀୟ ଟି-20ରେ ହାରିଲା ନ୍ୟୁଜିଲାଣ୍ଡ। ବେକାର ଗଲା ଅଧିନାୟକ କେନ୍ ୱିଲିୟମସନଙ୍କ 95 ରନ୍ ଇନିଂସ। ମ୍ୟାଚ୍ ଜିତିବା ସହ ଆଗୁଆ ସିରିଜ୍ ହାତେଇଛି ବିରାଟ ବାହିନୀ। ହ୍ୟାମିଲ୍ଟନରେ ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 179 ରନ୍ କରିଥିଲା। ରୋହିତ କରିଥିଲେ 65 ରନ୍। 180 ରନ୍ର ବିଜୟ ଲକ୍ଷ୍ୟର ପିଛା କରି କିୱି ଦଳ 20 ଓଭରରେ 6 ୱିକେଟ୍ରେ ସମାନ 179 ରନ୍ କରିଥିଲା। ମ୍ୟାଚ୍ ଡ୍ର ହେବାରୁ ଖେଳାଯାଇଥିଲା ସୁପର ଓଭର। ସୁପର ଓଭରରେ ନ୍ୟୁଜିଲାଣ୍ଡ ଗୋଟିଏ ଛକା 2ଟି ଚୌକା ବଳରେ କରିଥିଲା 17 ରନ୍। 18 ରନ୍ ବିଜୟ ଲକ୍ଷ୍ୟକୁ ଶେଷ ବଲ୍ରେ ହାସଲ କରିଥିଲା ଭାରତ। ଶେଷ 2ଟି ବଲ୍ରେ 2ଟି ବିଶାଳ ଛକା ମାରି ଦଳକୁ ବିଜୟ ଭେଟି ଦେଇଥିଲେ ରୋହିତ। 5 ଟିକିଆ ସିରିଜ୍ରେ 3ଟି ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିଛି men in blue. Rohit Sharma man of the match ବିବେଚିତ ହୋଇଛନ୍ତି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଗଞ୍ଜାମ ତପ୍ତପାଣି ଘାଟି ବସ୍ ଦୁର୍ଘଟଣାରେ ମା ଝିଅଙ୍କ ସମେତ 8 ମୃତ, 40 ଆହତ। କୁହୁଡ଼ି ସାଙ୍ଗକୁ ଦ୍ରୁତ ଗତିରେ ଗାଡ଼ି ଚାଳନାରୁ 40 ଫୁଟ ତଳକୁ ଖସି ପଡ଼ିଥିବା ଅନୁମାନ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିଲା ମାରୁତି ବସ୍। ଭୁବନେଶ୍ୱର ଓୟୁଏଟିର 1 କିଲୋମିଟର ପରିଧିରେ ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ। କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯାଉଛି ତୁରନ୍ତ କ୍ଷତିପୂରଣ। ଗୋଟେ ବାର୍ଡ ଫ୍ଲୁ ଆତଙ୍କ ଯୋଗୁଁ ଆମିଷ ବାରରେ ବି ଚିକେନ କାଉଣ୍ଟର ଖାଁ ଖାଁ, ହାତ ବାନ୍ଧି ବସିଛନ୍ତି ଦୋକାନୀ। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀରେ ପଢ଼ାଯିବ ସଡ଼କ ସୁରକ୍ଷା ବିଷୟ। ସିଲାବସରେ ସାମିଲ ପାଇଁ ଗଣଶିକ୍ଷା ବିଭାଗକୁ ଦାୟିତ୍ୱ। ଏନ୍ଏଚ୍ରେ ବେପରୁଆ ଗାଡ଼ି ଚାଳନା ଉପରେ ନଜର ରଖିବ ସିସିଟିଭି। ରାମେଶ୍ୱରରୁ ଚଣ୍ଡିଖୋଲ ମଧ୍ୟରେ ଇଣ୍ଟିଗ୍ରେଟେଡ୍ ହାଇୱେ ମ୍ୟାନେଜମେଣ୍ଟ ସିଷ୍ଟମ। ଏବଂ ଆଇନର ଗଳାବାଟ ଖୋଜୁଛନ୍ତି ନିର୍ଭୟା ଦୋଷୀ। ରାଜକ୍ଷମା ଆବେଦନ ଖାରଜ ବିରୋଧରେ ମୁକେଶ ସିଂର ପିଟିସନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ଦୋଷୀ ଅକ୍ଷୟ ପକ୍ଷରୁ କ୍ୟୁରେଟିଭ୍ ପିଟିସନ ଦାଖଲ। ସେପଟେ ବିଳମ୍ବ ହେଲେ ବି ନ୍ୟାୟ ନେଇ କୋର୍ଟଙ୍କ ଉପରେ ଭରସା ରଖିଛନ୍ତି ନିର୍ଭୟାଙ୍କ ବାପା ମା। ଆଜିର ଖବର ଏଇଠି। ନମସ୍କାର।